Welcome to my channel Sweet Sweety Vlog. ମୁଁ ଅଛି ସୁଇଟି। ଆଜି ତ ହେଉଛି ମଙ୍ଗଳବାର। ମଙ୍ଗଳବାର ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏବେ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଟିକେ ଯାଉଛି, ଟିକେ ମାର୍କେଟ ଯିବୁ ତ ନାନୀକୁ, ନାନୀର ମୋର ସେବେ ବ୍ଲଗ୍ ଷ୍ଟାର୍ଟ କରିଛି। ଚାଲନ୍ତୁ ଆଗେ ନା ପହଞ୍ଚି ନାନୀକୁ ନେବା, ତାପରେ ଯିବା।
One hour later.
Friend, ଦେଖନ୍ତୁ, ଅଟୋ ଆସିଗଲା, ଯାଉଛୁ ଯିବୁ। ସୋନି ବି ଅଛି, ସୋନି ବି ଯିବ। ସୋନିର ମୋର ନାନୀର ଯିବୁ ତିନି ଜଣ। ବାପା ଏଇଠି ବସିଛି ଆଜି। କରେଣ୍ଟ ନାହିଁ ଯେ ବାହାରେ ବସିଛନ୍ତି, ଗରମ ହେଉଛି। ଆଉ ବୋଉ, ବାହାରକୁ ପଳେଇ ଆସୁନୁ, ବାହାରେ ବସିବୁ। ଏ ଦେଖନ୍ତୁ, ରେଡ଼ି ହେଇକି ଆସିଗଲା ହିରୋଇନ୍। ଏ ବାପାଲୋ ରେ, ହେ, ତୁ ବା ସଜ ହବ ବୋଲି କହୁଥିଲୁ, ପୁଣି ପୁଣି ସଜ ହେଇକି ଆସିଲୁ କେମିତି? ପାଉଡ଼ର ଫାଉଡ଼ର ମାରିକି ପୁଣି ଆସିଲୁ କେମିତି? ଏରେ ଫୋକସ୍ କରିନି। ଆସିଲେ। ଦେଖନ୍ତୁ, ଆମେ ସବୁ ତିନି ଭଉଣୀ ଆମେ ଅଟୋରେ ଯାଉଛୁ ବସିକି, ଜୁଡ଼ିଓ ଯିବୁ। ପହଞ୍ଚିଗଲୁ, ପାଖାପାଖି ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆସି ପହଞ୍ଚିଗଲୁ ଜୁଡ଼ିଓରେ। ଯାଉଛି, ଯିବୁ ଭିତରକୁ। ସୋନି ତାର ଚାଲିଲା। ଓହୋ, ଦେଖନ୍ତୁ, ଏଇଟା ଜୁଡ଼ିଓର ଭିତରଟା। ଆଗରୁ ଥରେ ଆସିଥିଲି। ଚାଲ, କ'ଣ ଦେଖିବୁ, ଚାଲ। ନା, ଆମ ଡ୍ରେସଟା ଜ୍ୟାକେଟ୍ ପିନ୍ଧିବ ନିଜେ। ମୁଁ ତ ଥରେ ତ ଆସିଥିଲି, ମୁଁ ଜାଣିପାରିବିନି କିଏ ପିନ୍ଧୁଥିଲେ ବି। ଆଉ ତ ଶୁଣ, ଯାହା ବି କିଣିବ ତ ପିନ୍ଧୁଥିବେ ସମସ୍ତେ ନା। ଏଇଟା ଗୋଟେ ଦେଖିବା, ଜ୍ୟାକେଟ୍ ଉପରେ ପିନ୍ଧିବା ପାଇଁ। ହୁଁ, ଏଇ ଯେଉଁ ଡ୍ରେସ୍ ଉପରେ ପିନ୍ଧିବା ପାଇଁ ମ। ଏଇଟା ଗୋଟେ ଜ୍ୟାକେଟ୍ ଭଳିଆ ନା। ହୁଁ।
ଭଲ ଦେଖାଯାଏ।
ହୁଁ?
ଛୋଟ ବାଲା ଏମିତି ନେଇକି ତା ଦେହରେ ପ୍ୟାଣ୍ଟ ପିନ୍ଧିଲେ ଭଲ ଦେଖାଯାଏ।
ନା, ଭଲ ଦେଖାଯାଏନି। ଖାଲି ସେମିତି ପିନ୍ଧୁଥିବେ ଯେଉଁମାନେ, ତାଙ୍କୁ ଭଲ ଦେଖାଯାଏ।
ଆରେ, ये जो टी शर्ट।
ଏଇ ସବୁ ଛୋଟ ଯେଉଁ ଯେଉଁମାନେ ସବୁ ଏଇଗୁଡ଼ା ପିନ୍ଧନ୍ତି ଜିନ୍ସ ଉପରେ, ତାଙ୍କ ପାଇଁ ଭଲ କଲେକ୍ସନ୍ ଥାଏ। क्या लोगे, क्या लोगे? ଚାଲନ୍ତୁ ଟିକେ ଚପଲ ଦେଖିଦେବା।
କଲର୍ଟା ବି ଭଲ ଦେଖାଯାଉଛି, କିନ୍ତୁ ସେଇଭଳିଆ ଡ୍ରେସ୍ ସହିତ
ମ୍ୟାଚିଂ ଡ୍ରେସ୍ରେ ପିନ୍ଧିଲେ ଭଲ ଦେଖାଯିବ। ନା?
ଦେଖନ୍ତୁ, 199 ଟି ସାର୍ଟ। ହ୍ୱାଇଟ୍ ଅଲଗା କଲର୍ ନୁହଁ, ହ୍ୱାଇଟ୍ ତ କେତେଟା
ହ୍ୱାଇଟ୍ ତ ଗୋଟିଏ ତ।
ଗୋଟେ। ଓହୋ। ହୁଁ। ଏଇଟା ଭଲ ପ୍ଲେନ୍।
ବ୍ୟାଗ୍ କାଇଁ ଗୋଟେ?
ଦେଖନ୍ତୁ ଟି ସାର୍ଟ ଏଲ୍ ସାଇଜ୍। 399ରେ ଡେଲି ୟୁଜ୍ କୁର୍ତ୍ତୀ ଭଲ ଅଛି ଡେଲି ୟୁଜ୍ କରିବା ପାଇଁ। ଏଇଟା ହେଉଛି 299। ଦେଖନ୍ତୁ, ଏଇ କୁର୍ତ୍ତୀଟା ଭଲ ଦେଖାଯାଉଛି, ବ୍ଲାକ୍ କଲର୍ଟା। ଆର କଲର୍ ବି ଅଛି, ପିଚ୍ କଲର୍ ଗୋଟେ।
ଏଇଟା ଟ୍ରାଏ କରିବି। ମିଳୁଥିଲା ଟ୍ରାଭେଲ୍ ପାଇଁ ପ୍ୟାକେଟ୍ ଡବା କାଇଁ ମିଳୁନି ତ?
ଏ 199ରେ ଡିଓ ପରଫ୍ୟୁମ୍। ଏଗୁଡ଼ା ପରଫ୍ୟୁମ୍। ମୋତେ ତ ଏଗୁଡ଼ା ସବୁ କଡ଼ା ଲାଗେ, ମୁଁ ଆଶା ଆସିଥିଲି। ସେଇଟା ଭଲ ଅଛି, ସ୍କାଇଟା।
ଏପଟେ ବି ଅଛି।
ଏସବୁ ଡିଓ। ହଁ, ଏଇଟା ଭଲ ଦେଖାଯାଉଛି। ଏଇଟା ହେଉଛି ନେଲ୍ ପଲିସ୍ ସେଟ୍। ଏଇଟା ଭଲ ଦେଖାଯାଉଛି ନା? ଭଲ ଦେଖାଯାଉଛି। ଆଇଲାଇନର୍, କାଜଲ ସବୁ ପା। ଏଇଟା ହେଉଛି ଲିପଷ୍ଟିକ୍ କମ୍ବୋ, ଲିପ୍ ଗ୍ଲସ୍ ଗୁଡ଼ା। ଏଇଟା ହେଉଛି ସିଟ୍ ମାସ୍କ ଗୁଡ଼ା, ସିଟ୍ ମାସ୍କ। ଚାଲନ୍ତୁ ଦେଖିବା କ୍ଲଚର୍। ଦେଖନ୍ତୁ, ସବୁ କଲର୍ର କ୍ଲଚର୍। ବଟରଫ୍ଲାଏ। ଦେଖନ୍ତୁ, ଛଅଟା କ୍ଲଚର୍କୁ 79। ଏମିତି ଏଇଟା ନେବା। ରବର ବ୍ୟାଣ୍ଡ ଗୁଡ଼ା 79, 99 ଏସବୁ ରେଟ୍ରେ ମିଳୁଛି। ଦୁଇଟାକୁ 79, ଦୁଇଟାକୁ 99। ଦେଖନ୍ତୁ, ଏଇଟା ହେଉଛି ସବୁ ଲିପଷ୍ଟିକ୍। ଦେଖନ୍ତୁ ଲିପଷ୍ଟିକ୍। ଲିପଷ୍ଟିକ୍ଟା କେମିତି ପଡ଼େ କେଜାଣି, ମୁଁ ଜାଣିନି, କେବେ ନେଇନି। ଦେଖିବା ଟ୍ରାଏ କରିକି। ଦେଖନ୍ତୁ, ଏଇଟା ଆହୁରି lipstick collection, liquid lipstick, bullet lipstick, ସବୁ ପ୍ରକାର ଲିପଷ୍ଟିକ୍।
ଏଠି ଟ୍ରାଏ କରିବା ପାଇଁ ବି ଦେଇଛି। ଆଗେ ଏଠୁ ଟ୍ରାଏ କରିଦେବେ, ତାପରେ ନେବେ ଯେଉଁଟା ବି ସିଲ୍ ପ୍ୟାକ୍। ତା ସାମ୍ନାରେ ଯେଉଁଟା। ହେଲା କାହିଁକି ଭଲ ଭଲ ଦେଖା। ଲିପଷ୍ଟିକ୍ ନେବୁ? ଲିପଷ୍ଟିକ୍ ନା, ମୁଁ କିଛି ନେବିନି। ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଯିବା ଉପର ସେକେଣ୍ଡ ଫ୍ଲୋରକୁ, ମେନ୍ ସେକ୍ସନ୍, ମେନ୍ସ ଆଉ କିଡ୍ ସେକ୍ସନ୍। ହଁ, ଆମେ ପୁଣି ଜିମ୍ କରୁଛୁ। ଦେଖନ୍ତୁ ମେନ୍ସ। ପିଲାମାନଙ୍କ ପାଇଁ ଭଲ ଅଛି।
ଏଲ୍ ନେଲେ ବଡ଼, ମିଡ଼ିୟମ୍ ନେଲେ।
କାର? ଭାଇଙ୍କର?
ତାକୁ ପିନ୍ଧେଇ ପାରିବନି, ତାକୁ ମିଡ଼ିୟମ୍ ପିନ୍ଧିଲା ବେଳକୁ ପେଟ।
ଓହୋ, ତାହେଲେ
ବେଳକୁ ଢକ ଢକ।
ଆଉ କେଉଁ size?
A few moments later.
Billing କରିବାକୁ ପଳେଇ ଆସିଲୁଣି, ବିଲିଂ କରି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ କିଣାକିଣି ସରିଲା, ଏବେ ଯାଉଛୁ, ଯିବୁ। ଏବେ ସବୁ ସରିଗଲା, ସପିଂ କରିକି ସରିଲା। ମୁଁ କିଛି କିଣିନି ଏତେ, ସୋନିର ନାନୀର କିଣିଲେ। ଥିଲୁ ଜୁଡ଼ିଓରୁ ଆସିକି ପୁଣି ଏବେ ଅମ୍ବର ଆସିଗଲୁଣି।
ଡ୍ରେସ୍ ପିନ୍ଧିଛି।
ଦେଖନ୍ତୁ, ଅମ୍ବର ଆସିଯାଇଛୁ। ଅମ୍ବର ଟିକେ ବୁଲିଦେବା, କ'ଣ କଲେକ୍ସନ୍ ଆସିଛି ଦେଖିଦେବା। ଦେଖନ୍ତୁ ସବୁ କଲର୍ର ଲେଗିନ୍ସ। ଦେଖିବା, ସୋନି ତାର କ'ଣ କୁର୍ତ୍ତା ଦେଖୁଛି।
ବହୁତ ବଡ଼।
ବଡ଼ ସାଇଜ୍ଟା ବି ତତେ ଏଇଟା, ପୁଣି ଏଇଗୁଡ଼ା ଆହୁରି ବଡ଼ ଲମ୍ବିଯିବ। ଏବେ ବହୁତ ଡିସକାଉଣ୍ଟ ଚାଲିଛି ଅମ୍ବରରେ। ଆସିକି ଯିଏ ବି ଆସିକି ନେଇପାରିବ, ବହୁତ ଡିସକାଉଣ୍ଟ ଚାଲିଛି, 30, 20। ଏଇଟା ବହୁତ ଲାଇଟ୍ କଲର୍ଟା ନା?
ପ୍ଲେନ୍।
ହୁଁ, ବହୁତ ହି ଲାଇଟ୍ କଲର୍।
ବହୁତ ଭଲ ଲାଇଟ୍ କଲର୍, ପ୍ଲେନ୍ଟା ଡୋର ଯାଇକି ଠିକ୍ ଅଛି।
ପିନ୍ଧିକି ଦେଖୁନୁ, ଜଣାପଡ଼ିବ।
ଭଲ ଦେଖାଯାଉଛି।
ପୁରା ପ୍ଲେନ୍ ନା?
50 ନା 60% ଅଫ୍।
ପ୍ଲେନ୍ଟା ପୁରା। ଏଇଟା ଦେଖିବା, କ'ଣ ଚମକୁଛି, ବାପରେ! ପାର୍ଟି ୱେର୍, ଚଟକ ମଟକ। ପିନ୍ଧିକି ଦେଖିଲେ ଜଣାପଡ଼ିବ ନା ଭଲ ଦେଖାଯାଉଛି ନା। ପ୍ଲେନ୍ କ'ଣ ଲାଇଟ୍ କଲର୍ ସିନା।
30% ଅଛି। ତଳୁ ଯାଇକି ବଟନ୍ ଦେଇଛି, ଅଧା ସିନା ବଟନ୍ ଲାଗିବ।
ହୁଁ।
ଆଉ କିଛି ଦେଖିବାକୁ
ଦେଖିବାକୁ ଭାରି ଅଳସ ଏତେ ଲମ୍ବି ଲମ୍ବି।
ହେଇଗଲା ପିଲାଟା କୁଆଡ଼େ ଗଲା?
କିଏ ଜାଣି, ନାହିଁ ଆଜି କ'ଣ।
ଦୌଡ଼ିକି ଆସି ସାରନ୍ତାଣି।
ହୁଁ, ଥିଲେ ଦୌଡ଼ି ସାରନ୍ତେଣି। କ'ଣ ଏଇଟା ଦେଖୁନୁ ଗୋଟେ। ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି।
ହୁଁ।
ଏଥିରେ ଡିସକାଉଣ୍ଟ ନାହିଁ।
ଭଲ ଦେଖାଯାଉଛି।
ସାଇଜ୍ ଦେଖିବାକୁ।
କେଉଁ ସାଇଜ୍ ସେ? ଜଏଣ୍ଟ ବୋଧେ ନା?
ହୁଁ।
ଏକ୍ସେଲ୍ ନା, ହେଇଯିବ ତ।
ମୋବାଇଲ ରଖିଦେଲୁ ପକେଟରେ। ବୁଝିଲୁ ହବ।
ହୁଁ, ପିନ୍ଧିକି ଦେଖ, ହେଇଯିବ ବୋଧେ।
ଯାହାକି ଏଇଟା ଫିଟିଂ ହବ ବୋଧେ, ହେଇଯାଏ ବୋଧେ।
ନେଇ ଆର ସାଇଜ୍ ହବ ନା? ବଡ଼ ସାଇଜ୍ ଅଛି ଆଉ।
ଆରେ, କ'ଣ କେହି ଫୋନ୍ ଉଠଉନାହାନ୍ତି? ବାପା ଉଠଉନାହାନ୍ତି, ବୋଉ ଉଠଉନି।
କେଉଁଠି ଶୋଇଥିବେ।
କେମିତି କେଉଁ ଜାଗାରେ ରହିବ ସେଇ ଇଏଟା? ତାର ଆଉ ଗୋଟେ କଲର୍ ଅଛି।
ରଖିଲ। ହେଲେ ଏଇ ଉପରଟା କେମିତି ରହିବ ଏଇଟା?
କେଉଁ ସେଇଟା କେମିତି କେଉଁ ଜାଗାରେ ରହିବ, ଭଲ ଲାଗିବ କି ନାହିଁ?
ପିନ୍ଧିଲେ ଜଣାପଡ଼ିବ।
ପିନ୍ଧିଲେ ଜଣାପଡ଼ିବ। ନା, ଯେଉଁଟା ଧରିଛୁ ତାର ବଡ଼ ସାଇଜ୍।
ନା, ଏୟାର ଅଛି କି ଦେଖ। ସେ କ'ଣଟା?
କଟନଟା ନା?
ୟାର ବଡ଼ ସାଇଜ୍ ଅଛି। ଇଏ ହବନି। ବଡ଼ ସାଇଜ୍ ଅଛି ୟାର।
ସବୁଥିର।
ତା ଉପର ଯୋଉଟା ଛାଡ଼ିଦେଲ, ଆଉ ଯୋଉଟା କାଢ଼ିଲ।
ଇଏ ସବୁ ଇଏ ଅଛି, ହ୍ୱାଇଟ୍ ହବ, ଇଏ ହବ, ୟେଲୋ।
ଦେଖନ୍ତୁ, ଅମ୍ବର ବି କାମ ସରିଗଲା। ଏବେ ଯାଉଛି, ଯିବୁ ଘରକୁ। ଚାଲି ଚାଲି ପଳେଇବୁ ତିନି ଭଉଣୀ। ଆଉ ଏଇଠୁ ତ ଆମ ଘର ପାଖ, ଆଉ ଚାଲିକି ପଳେଇବୁ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆସିକି ଘରେ ପହଞ୍ଚିଗଲେଣି। ଏବେ ମୁଁ ଯାଉଛି, ସେମାନେ ରହିବେ, ମୁଁ ପଳେଇବି। ଦେଖନ୍ତୁ ସପିଂ।
A few moments later.
Hello friend, ଦେଖନ୍ତୁ, ଆସି ଘରେ ପହଞ୍ଚି ସାରିଲେଣି। ଘରେ ପହଞ୍ଚିକି ଆସିକି ଏଇ ଯାଉଛି କରିବି ରୋଷେଇ ରାତି ପାଇଁ। କରିନି କିଛି। ଆସିକି 8:30, 8:30 ହେଲାଣି, ଡେରି ହେଇଗଲା। କାହିଁକିନା ଗାଡ଼ି ସ୍କୁଟିଟା ମୋର ଖରାପ ହେଇଥିଲା, ଦେଇଥିଲି ସଜାଡ଼ିବା ପାଇଁ। ସଜାଡ଼ି ଦେଇଥିଲା, ସକାଳୁ ଦେଇଥିଲି, ଏବେ ନେଇକି ଆସିଲି। ଏବେ ଡେରି ହେଇଗଲା, ଯାଉଛି ସଜାଡ଼ିବି। ପନିର ସଜାଡ଼ିକି ନେଇକି ଆସିଲି। ଯାଉଛି ପନିର ତରକାରୀ କରିବି। ପନିର ଆଣିଥିଲେ, ପନିର ତରକାରୀଟା ଯାଉଛି କରିଦିଏ। ପନିର ତରକାରୀଟା ଟିକେ ଇଜି ହେବ, ସାଙ୍ଗେ ସାଙ୍ଗେ ସରିଯିବ। ପନିର ତରକାରୀଟା କରିଦେବା। ମସଲାଟା ଆଗେ ରେଡ଼ି କରେ। ଦେଖନ୍ତୁ, କାଜୁକୁ ଛେଚି ଦେଇଛି, କାହିଁ ତା ଭିତରେ ଦେବି। ଦେଖନ୍ତୁ, ଏଇଭଳିଆ ଗୋଲ ଗୋଲ କରିଦେଇଛି କୋଫ୍ତା ଭଳିଆ। ଯେଉଁଟା ସବୁ ଗୋଲ କରିଥିଲି, ସେଇଟାକୁ ମୁଁ ତେଲରେ ଛାଣୁଛି, ତାପରେ ତରକାରୀ କରିବି। ସବୁ କରିସାରେ ତାପରେ ଦେଖେଇବି ଆପଣଙ୍କୁ। ଏତିକି ମୁଁ କରିଛି, ଆଗେ ଛାଣିଦିଏ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ସବୁ ଛାଣିକି ରେଡ଼ି କରିଦେଇଛି। ଆଉ ମସଲା ବି ମୁଁ କାଢ଼ି ଦେଇଛି। ଦେଖନ୍ତୁ, ଅଦା, ରସୁଣ, ପିଆଜ, ଟମାଟୋ, ତା ସହିତ ଗୁଜୁରାତି 2ଟା, ଲବଙ୍ଗ, ଡାଲଚିନି ଆଉ ଗୋଟା ଗୋଲମରିଚ, ବାସ୍ ଏତିକି। ଆକୁ ତ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମସଲାଟା ମୋର ରେଡ଼ି ହେଇଗଲା, ଯାଉଛି ପକାଇଦେବି। ହଳଦୀ, ମସଲାଟା ଟିକେ ଭଲସେ କଷି ହେଇଯିବ, ଯେମିତି ତେଲ ଛାଡ଼ିଯିବ, ତାପରେ ଯାଇକି ପାଣି ଦେବି। ଲଙ୍କାଗୁଣ୍ଡ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, କ୍ରିମ୍ ତ ନାହିଁ ତା ଦେହରେ। ମୁଁ ସେବେ ସର, କ୍ଷୀରର ସର ଆଉ ଟିକେ କ୍ଷୀର ଫେଣ୍ଟିକି ଦେଇଦେଉଛି। ତ ମସଲା ଟିକେ କଷି ହେଇ ଆସିଲାଣି, ଏଇ ଟାଇମ୍ରେ ଦେଇଦେବା। ଏବେ ମସଲା ଟିକେ କ୍ରିମି ହେବ ସରଟା ପକାଇଲେ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମସଲାଟା କଷିଗଲାଣି, ପାଣି ଦେଇଦେବି। ପାଣିଟା ଭଲସେ ଫୁଟିଲେ ମୁଁ ପନିର ଯେଉଁଟା ଛାଣିକି ଅଛି ସେଇଟା ପକାଇବି। ମସଲା ଦେବି ବୋଲି ଭୁଲି ଯାଇଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୋର ଗ୍ରେଭିଟା ତ ଫୁଟିଲାଣି, ତା ଭିତରେ ଲୁଣ ପକେଇନି, ତା ଭିତରେ ଲୁଣ ପକେଇଦିଏ, ଭୁଲି ଯାଇଥିଲି। ଯାକି କୋପ୍ତା ଗୁଡ଼ା ଯେଉଁ ଛାଣିକି ଅଛି ତାକୁ ଦେଇଦେବି। ଆଉ ଟିକେ ଗରମ ମସଲା। ଭଲସେ ଫୁଟିଯାଉ ତରକାରୀ ତ ଫୁଟିଯାଉଛି, ତା ଭିତରେ ପରିବାଟା ପୁରେଇ ଦେବି। ବାପା ନେଇକି ଆସିଥିଲେ, ପରିବାଟାକୁ ପୁରେଇ ଦିଏ। ଦେଖନ୍ତୁ, ତରକାରୀଟା ମୋର ହେଇଗଲାଣି, ଗ୍ରେଭିଟା ବି ଭଲସେ ଫୁଟିଗଲାଣି। ଯାଉଛି କସ୍ତୁରୀ ମେଥି ଦୁଇଟା ଦେଇଦେବି। କସ୍ତୁରୀ ମେଥି ତା ସହିତ ମୁଁ କଞ୍ଚା ପନିରକୁ ଟିକେ କୋରିକି ପକାଇ ଦେଇଛି, ମସଲାଟା ଟିକେ ଠିକ୍ ହେବ ବୋଲି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ପନିର କୋଫ୍ତା। ହ୍ୟାଲୋ ଫ୍ରେଣ୍ଡ, ଉପରେ ତ ସବୁ କାମ ସାରିକି ଆସିଗଲି। ସବୁ କାମ ତ ସରିଗଲା, ଖାଲି ଖାଇବା ପିଇବା ହେଇନି। ରୋଷେଇ କରିଦେଲି, ଯାଉଛି ପୁଅକୁ ଖୁଆଇବି, ତାପରେ ଯାଇକି ବାପା ବୋଉ ହେରିକା ଖାଇବେ। ହଜବେଣ୍ଡ ତ ଆସିନାହାନ୍ତି, ସେ ଆସିଲେ ଯାଇକି ତାଙ୍କ ପାଇଁ ରୁଟି କରିବି। ଟିକେ ଯାଉଛି ଏସି ଲଗେଇକି ବସିଛି। ଆଉ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ମୋ ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସୁଛି ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ଆଉ ଥରେ ଦେଖାହେବ। ସେଥିରେ ମୋ ବ୍ଲଗ୍ଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଆଉ କମେଣ୍ଟ ବି କରିବେ ଆଉ ଲାଇକ୍ ଆଉ ସେୟାର କରିବେ।